प्रेस कॉन्फ्रेंस में कांग्रेस के वरिष्ठ नेता विजय पटनायक ने कहा कि जब राज्यपाल के बेटे ने एक कार्यरत रूढ़िवादी अधिकारी को पीट पीट कर लहूलुहान कर दिया, तो राज्यपाल और मुख्यमंत्री, जिनके पास गृह विभाग है, चुप्पी ने राज्य की जनता को परेशान कर दिया है। देखते हैं क्या कुछ है इस रिपोर्ट में।
ପରିସ୍ଥିତି ବିଷୟରେ ଆପଣମାନେ ସମସ୍ତେ ଅବଗତ ଅଛନ୍ତି। ଯେଉଁ ସ୍ପର୍ଶକାତର ଘଟଣା ଘଟିଛି ଯେ ରାଜ୍ୟପାଳଙ୍କର, ମହାମହିମ ରାଜ୍ୟପାଳଙ୍କର ପୁଅ ଜଣେ ଏଏସ୍ଓଙ୍କୁ ମାଡ଼ ମାରି ଲହୁଲୁହାଣ କଲେ। କେବଳ ସେ ଏକା କରିନାହାନ୍ତି, ତାଙ୍କ ସହିତ ତାଙ୍କର ବିହାରୀ ଗୁଣ୍ଡାମାନେ ମଧ୍ୟ ଆସିକରି ତାଙ୍କୁ ଲହୁଲୁହାଣ କରିଛନ୍ତି। ଏହି ଘଟଣାକୁ ଚାପି ଦେବା ପାଇଁ ଯେଉଁ ପ୍ରକାରର ପ୍ରୟାସ କରାଯାଇଛି, କଂଗ୍ରେସ ତାର ତୀବ୍ର ବିରୋଧ କରୁଛି। କାରଣ ଏଭଳି ଗୋଟିଏ ଘଟଣା ଘଟିବା ପରେ, ଏଫଆଇଆର ପାଇବା ପରେ, ଯେହେତୁ ସମସ୍ତଙ୍କର ଆଖି ବର୍ତ୍ତମାନ ପୁରୀ ଉପରେ ରହିଛି, ତେଣୁ ତୁରନ୍ତ ପୋଲିସ ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ତାଙ୍କୁ ଆରେଷ୍ଟ କରିବା କଥା। କାହିଁକି ଏପର୍ଯ୍ୟନ୍ତ ଆରେଷ୍ଟ କରାଯାଇ ନାହିଁ? ତାର ଗୋଟିଏ କାରଣ ଏହା ହେଇପାରେ ଯେ ପୋଲିସ କହିପାରେ, ଯେହେତୁ ସେମାନେ ରାଜ୍ୟପାଳଙ୍କର ପୁଅ ପ୍ରତି କିଛି ଗୋଟେ ଅନୁକମ୍ପା ଦେଖାଇବା ପାଇଁ ଚାହିଁବେ, ସେ କହିପାରନ୍ତି ଯେ ଏ ମାମଲା ସଙ୍ଗୀନ ନୁହେଁ, ଏଥିରେ ଯେଉଁ ଦଫା ଲାଗିଛି ସେ ଦଫା ଗୁରୁତର ଦଫା ନୁହେଁ।
ଆଇନ ଶୃଙ୍ଖଳା ଉପରେ କହୁଛନ୍ତି ବା।
ଏଭଳି ଗୋଟିଏ ଧାରଣା ସେମାନେ ନିଶ୍ଚିତ ଭାବରେ ସୃଷ୍ଟି କରିବା ପାଇଁ ଚେଷ୍ଟା କରିବେ।
ଦୁଇ ଚାରିଟା ପେଲିଦେଲେ ଦୁଇ ଚାରିଟା।
କିନ୍ତୁ ଆମେ ସୂଚାଇ ଦେବା ପାଇଁ ଚାହୁଁ ଯେ ଏଇ ଯେଉଁ ଘଟଣା ଘଟିଛି, ଇଏ ସାମାନ୍ୟ ଗୋଟେ ନନ୍ ପପ୍ କେସ୍ ନୁହେଁ। କିଏ କାହାକୁ ଚାପୁଡ଼ାଟିଏ ମାରିଦେଲା, ଏଭଳି ଘଟଣାଟିଏ ନୁହେଁ। କାରଣ ଯାହା ଆମେ ସମ୍ବାଦପତ୍ରରୁ ଦେଖୁଛୁ ଯେ ସେ ବ୍ୟକ୍ତିଙ୍କୁ ସେ କେବଳ ଥରେ ମାରିନାହାନ୍ତି, ସେ ବ୍ୟକ୍ତି ଯେତେବେଳେ ଲୁଚିବା ପାଇଁ ଚେଷ୍ଟା କରିଛନ୍ତି, ସେତେବେଳେ ସେ ତାଙ୍କର ପିଏସ୍ଓକୁ ପଠେଇ ତାଙ୍କୁ ବାହାର କରିକି ଆଣିଛନ୍ତି।
ଆମ ବୁମଟା ଟିକେ ଥୋଇଦେଲ।
ତାଙ୍କୁ ସୁପରିକଳ୍ପିତ ଭାବରେ ତାଙ୍କ ଉପରେ ଆକ୍ରମଣ କରାଯାଇଛି।